ପ୍ରିଲିମ୍ସରେ ଯେଉଁ ଓଡ଼ିଶା ବେସ୍ଡ କ୍ୱେଶ୍ଚନ୍ସ ଯେତିକି ଥିଲା, around 15 to 17 questions ଯେଉଁଟା ଓଡ଼ିଶା ବେସ୍ଡ ଥିଲା, ମୁଁ hardly four or five questions I could attempt. ତାଠୁ ଅଧିକ ମୋତେ ଆସୁନଥିଲା, କାରଣ ମୁଁ ତାଠୁ ଅଧିକ ମୋର ଯେଉଁ ରିଭିଜନ୍ ଥିଲା ଓଡ଼ିଶା ବେସ୍ଡ ହିଷ୍ଟ୍ରିର, ମୁଁ ସେଇ ଜିନିଷଟା ମୋତେ କରିବାକୁ ଟାଇମ୍ ବିଲକୁଲ ମିଳିନଥିଲା। କାରଣ ୟୁପିଏସ୍ସିର ସିଲେବସ୍ ଯେତେବେଳେ ଆପଣ ଦେଖିବେ, ୟୁପିଏସ୍ସି ସିଲେବସ୍ରେ ଷ୍ଟେଟ୍ ସ୍ପେସିଫିକ୍ ହିଷ୍ଟ୍ରି ଇନକ୍ଲୁଡେଡ଼ ନଥାଏ। ଆଉ ଆମର ଯେଉଁ ଏବେ ରାସନାଲାଇଜ୍ ହେଇଯାଇଛି ଓପିଏସ୍ସିର ସିଲେବସ୍ଟା, ଯଦି ଆପଣ ଓପିଏସ୍ସି ସିଲେବସ୍ ଦେଖିବେ, OPSC syllabus is actually larger than UPSC, କାରଣ ଓପିଏସ୍ସିରେ ୟୁପିଏସ୍ସିର exact syllabus plus Odisha related ସବୁକିଛି ଆସୁଛି। ତ ଆପଣଙ୍କୁ ଡବଲ୍ ଜିନିଷ ପଢ଼ିବାକୁ ପଡ଼ିବ। ସେଥିପାଇଁ ପ୍ରିଲିମ୍ସ ପାଇଁ ସ୍ପେସିଫିକାଲି ମୋତେ ଓଡ଼ିଶାର ପଢ଼ିବାକୁ ଚାନ୍ସ ମିଳିନଥିଲା। କିନ୍ତୁ ଯେମିତି ମୁଁ ଆପଣଙ୍କୁ କହିଲି ଯେ ହିଷ୍ଟ୍ରି ଏସ୍ପେଶାଲି ଯେଉଁ କ୍ୱେଶ୍ଚନ୍ସ ମୁଁ ଆଟେମ୍ପ୍ଟ କରିଥିଲି, ସେଗୁଡ଼ା ହିଷ୍ଟ୍ରିର ଥିଲା, କାରଣ ମୁଁ କଲେଜରେ ଇଲେକ୍ଟିଭରେ ଫର୍ଷ୍ଟ ସେମିଷ୍ଟରରେ ମୋର ଓଡ଼ିଶା ହିଷ୍ଟ୍ରି ପଢ଼ା ହେଉଥିଲା। ତ ମୋତେ ସେଇ ବିଷୟରେ କିଛି ଆଇଡ଼ିଆ ଥିଲା। ମୁଁ ଓଡ଼ିଶାର ମଡ଼ର୍ଣ୍ଣ ହିଷ୍ଟ୍ରି ହଉ, ଓଡ଼ିଶା ରିଲେଟେଡ୍ କିଛି ଜିନିଷ ହଉ, ସେଇ ବିଷୟରେ ମୁଁ ଆନ୍ସର୍ ଦେଇପାରିଥିଲି। ଆଉ ଏଇ ଜିନିଷରେ ଆପଣଙ୍କ ଷ୍ଟ୍ରିକ୍ଟଲି what helps is ଆପଣ ଯଦି ବହୁତ ପଢ଼ନ୍ତି, ଜେନେରାଲି ଆପଣ ଯଦି ବହୁତ ବହି ଉଠେଇକି ପଢ଼ନ୍ତି ବା ଡେଲି ନ୍ୟୁଜ୍ ପେପର୍ ଆପଣ ପଢ଼ନ୍ତି, which is a very important source ପ୍ରିପାରେସନ୍ର, ଆପଣ ଯଦି ଡେଲି ପେପର୍ ଉଠେଇକି ପଢ଼ୁଛନ୍ତି, ତାହେଲେ ଆପଣଙ୍କୁ ବହୁତ ଜିନିଷ ଯେଉଁଟା ଆପଣ ଭାବିଥିବେ ଯେ ମୋତେ ଆସୁନି, ସେଇ ଜିନିଷର ସୋର୍ସ ଅଫ୍ ଇନଫର୍ମେସନ୍ଟା, ଯେଉଁ ଆନ୍ସର୍ଟା ଆପଣଙ୍କୁ ଗୋଟେ ବହୁତ ଅନନୋନ୍ ସୋର୍ସରେ ମିଳିଯିବ। ଆପଣ ମେ ବି ବହି ପଢ଼ିନଥିବେ, କିନ୍ତୁ କେଉଁ ଗୋଟେ ୟୁଟ୍ୟୁବ୍ ଭିଡ଼ିଓରେ ଆପଣ ଦେଖିଥିବେ ଯେଉଁଠି ଆପଣଙ୍କୁ ଆସୁଥିବ। ତ ପ୍ରିଲିମ୍ସ ମୋର ଏଣ୍ଟାୟାରଲି ମୋ ଷ୍ଟ୍ରାଟେଜି ଥିଲା କି ମୋର ଯେଉଁଟା ଷ୍ଟ୍ରେନ୍ଥ ସବଜେକ୍ଟ, ମୋର ପଲିଟି ହେଇଗଲା, ହିଷ୍ଟ୍ରି ହେଇଗଲା, ଇକୋନୋମିକ୍ସ ହେଇଗଲା, ମୁଁ ସେଇ ବେସିସ୍ରେ ପ୍ଲେ କରିବି। I will not attempt ଖାଲି ଖାଲିରେ ଅଲଗା କ୍ୱେଶ୍ଚନ୍ସ ଅଲଗା ସବଜେକ୍ଟର ଯେ ଯେଉଁଥିରେ ମୋ ନେଗେଟିଭ୍ ମାର୍କିଂ ଅଧିକ ହେଇଯିବ। ତ ମୁଁ ଯେତେବେଳେ ପ୍ରିଲିମ୍ସ ଦେଇକି ବି ଆସିଥିଲି, ମୋତେ ଲାଗିନଥିଲା କି ମୁଁ ଯେତିକି ଆଟେମ୍ପ୍ଟ କରିବା କଥା ସେତିକି କରିପାରିଛି, କାରଣ ମୁଁ ନର୍ମାଲି 80ରୁ 85 କ୍ୱେଶ୍ଚନ୍ସ ଆଟେମ୍ପ୍ଟ କରେ ଟେଷ୍ଟରେ ଆଉଟ୍ ଅଫ୍ 100। କିନ୍ତୁ ଏଠି ମୁଁ I think 75 around କରିପାରିଥିଲି, ଆଉ 75 ବି ବହୁତ କଷ୍ଟରେ, ଯେ ଲାଷ୍ଟ ଯାଏଁ କେଉଁ କ୍ୱେଶ୍ଚନ୍ସ ମେ ବି ହେଇଯାଇପାରେ, ଏଠି ଦୁଇଟା ଅପସନ୍ରେ ଡାଉଟ୍ ଅଛି, ମାର୍କ କରିଦେବା। ତ ସେଇ ବେସିସ୍ରେ I had to attempt my 75 questions, but because ମୋର ଆକ୍ୟୁରେସି ବହୁତ ଭଲ ଥିଲା, ମୁଁ ଯେଉଁ କ୍ୱେଶ୍ଚନ୍ସ ଆଟେମ୍ପ୍ଟ କରିଥିଲି, almost I had gotten lot of them correct. ମୋର ଭୁଲର ସଂଖ୍ୟା ବହୁତ ଅଳ୍ପ ଥିଲା। ମୋତେ ସେଇ ଜିନିଷଟା ପ୍ରିଲିମ୍ସରେ ବହୁତ ସାହାଯ୍ୟ କରିଥିଲା ଯେ ପ୍ରିଲିମ୍ସରେ ଆପଣ ଯେତିକି ସବଜେକ୍ଟକୁ କରୁଛନ୍ତି, ଯଦି ଆପଣଙ୍କୁ ଗୋଟେ MCQ solving aptitude ଅଛି, ଆପଣ ଯଦି ବହୁତ ଟେଷ୍ଟ ଲେଖିଛନ୍ତି, ଆପଣ ଗୋଟେ ଗୋଟେ କ୍ୱେଶ୍ଚନ୍ ଦେଖିକି ଆପଣ ଜାଣିଯିବେ ଯେ ଏଇ ଆନ୍ସରଟା ଭୁଲ। ବା ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ସ, ଯେଉଁଟା ସମସ୍ତେ ହିଁ ଷ୍ଟ୍ରେସ୍ କରନ୍ତି ବହୁତ, ଯେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ସ ଯଦି ଆପଣ କରିଛନ୍ତି, ତାହେଲେ ଆପଣ ଯେଉଁ କ୍ୱେଶ୍ଚନ୍ ଯିଏ ସେଟ୍ କରୁଛନ୍ତି ତାଙ୍କର ଗୋଟେ ମାଇଣ୍ଡ ସେଟ୍ ପଢ଼ିପାରିବେ ଯେ ଆଚ୍ଛା, ଇଏ ଯଦି ଏମିତି କ୍ୱେଶ୍ଚନ୍ ପଚାରନ୍ତି, ମୋଷ୍ଟଲି ଏଇ ଜିନିଷଟା ଭୁଲ ଥାଏ ବା ମୋଷ୍ଟଲି ଏଇ ଜିନିଷଟା ଠିକ୍ ଥାଏ। ସେଇ ଜିନିଷଟା ଆପଣଙ୍କୁ କେହି ବି ଶିଖେଇ ପାରିବେନି। ଆପଣ ଯେତେବେଳେ PYQ ନିଜେ ସଲ୍ଭ କରିବେ, ସମସ୍ତେ ନିଜ ନିଜ ଷ୍ଟ୍ରାଟେଜି ବିଲ୍ଡ କରନ୍ତି ସେଇ ବେସିସ୍ରେ ଯେ ମୁଁ ଆଚ୍ଛା, PYQରେ ମୋତେ ଲାଗୁଛି ମୋର ହିଷ୍ଟ୍ରିଟା ବହୁତ ଷ୍ଟ୍ରଙ୍ଗ, ମୁଁ ତାହେଲେ ହିଷ୍ଟ୍ରି ବେଶୀ ଆଟେମ୍ପ୍ଟ କରିବି, ମୁଁ ଜୋଗ୍ରାଫି ଅଳ୍ପ ଆଟେମ୍ପ୍ଟ କରିବି। ମେ ବି ଆପଣଙ୍କ ହେଇପାରେ ଇକୋନୋମିକ୍ସ ବହୁତ ଷ୍ଟ୍ରଙ୍ଗ, ଆପଣଙ୍କ ଏନଭିରନମେଣ୍ଟ ନ ହେଇପାରେ, ତ ଆପଣ ସେଇ ବେସିସ୍ରେ ଆଟେମ୍ପ୍ଟ କରିବେ। ତ ସେଇ ଷ୍ଟ୍ରାଟେଜିଟା ପର୍ସନାଲି ବିଲ୍ଡ କରିବାକୁ ପଡ଼ିବ, ଆଉ ପର୍ସନାଲି ସେତେବେଳେ ହିଁ ବିଲ୍ଡ ହେଇପାରିବ ଯେତେବେଳେ ଆପଣ ବହୁତ ଟେଷ୍ଟ ନିଜେ ଲେଖିଛନ୍ତି, ବହୁତ PYQ ନିଜେ ସଲ୍ଭ କରିଛନ୍ତି। ମେନ୍ସରେ ମୁଁ ଯେଉଁ କଥାଟା କହିଲି କି ମେଜର ଜିନିଷ ହେଉଛି ଆପଣଙ୍କ ଆନ୍ସର ରାଇଟିଂ। ଆନ୍ସର ରାଇଟିଂ ଯଦି ଆପଣଙ୍କୁ ଆସୁଛି, ଆନ୍ସର ରାଇଟିଂ ଯଦି ଆପଣ ବହୁତ ପ୍ରାକ୍ଟିସ୍ କରିଛନ୍ତି, ଯଦି ଆପଣ ସିମ୍ପଲି ନଅଟାକୁ ନଅଟା ପେପର ଯେଉଁଟା ଆପଣ ଲେଖୁଛନ୍ତି, ଆପଣ ଯଦି ବାସ୍ ଏକ୍ଜାମ୍ କମ୍ପ୍ଲିଟ୍ କରିକି ପଳେଇ ଆସୁଛନ୍ତି, ଯଦି ଆପଣ ବାସ୍ all of the questions that have been asked of you, ଯେ 20ଟା କ୍ୱେଶ୍ଚନ୍ ଆପଣଙ୍କୁ ଜିଏସ୍ରେ ଲେଖିବାର ଅଛି, ଅପସନାଲରେ ଲେଖିବାର ଅଛି, ଯଦି ଆପଣ ସବୁ କ୍ୱେଶ୍ଚନ୍ ବାସ୍ ଆନ୍ସର ଲେଖିକି ପଳେଇ ଆସୁଛନ୍ତି, I would think କି 50% ପିଲାଙ୍କୁ ଆପଣ ସେଇଠି ଏଲିମିନେଟ୍ କରିଦେଲେ। ମୋ ହଲ୍ରେ I have scene people ଯେଉଁମାନଙ୍କ କ୍ୱେଶ୍ଚନ୍ସ କମ୍ପ୍ଲିଟ୍ ହେଉନଥିଲା। ଯେତେବେଳେ କ୍ୱେଶ୍ଚନ୍ କମ୍ପ୍ଲିଟ୍ ହୁଏନି, ଯେତେବେଳେ ଆପଣଙ୍କ ଗୋଟେ, ଯୋଡ଼େ, ତିନିଟା କ୍ୱେଶ୍ଚନ୍ ରହିଯାଏ, ତାହେଲେ ଆପଣ ଆରାଉଣ୍ଡ ଇଦର 10 ଇଣ୍ଟୁ 3 ହଉ ବା 20 ଇଣ୍ଟୁ 3 ହଉ, ଆପଣ ଆରାଉଣ୍ଡ 30ରୁ 50 ମାର୍କର କ୍ୱେଶ୍ଚନ୍ ଛାଡ଼ିକି ଆସୁଛନ୍ତି। ଆପଣ ଆଟେମ୍ପ୍ଟ ହିଁ କରିନାହାନ୍ତି। ଆଉ ଜଣେ 30-50 ମାର୍କ ଡିରେକ୍ଟ ଆଡ଼ଭାଣ୍ଟେଜରେ ଅଛି, ତେବେ କାଟିବାଟା ବହୁତ କଷ୍ଟ ହେଇଯାଏ। ତ ଆପଣ ଯଦି କେବଳ କମ୍ପ୍ଲିଟ୍ କରିକି ଆସିଯାଉଛନ୍ତି, ବେଷ୍ଟ ଆନ୍ସର କେହି ଖୋଜୁନାହାନ୍ତି ଆପଣଙ୍କ ଠାରୁ, ଆପଣ ଯଦି କେବଳ କମ୍ପ୍ଲିଟ୍ କରିକି ଆସୁଛନ୍ତି paper, half of the game ସେଇଠି ହିଁ, half of the exam is done when you complete the papers.
Writing practice ପୁରା ଇମ୍ପୋର୍ଟାଣ୍ଟ ଜିନିଷ ନା?
ରାଇଟିଂ ପ୍ରାକ୍ଟିସ୍ ଯଦି ଆପଣଙ୍କ ଏକ୍ଜାମ୍ ପୂର୍ବରୁ ନାହିଁ, ଆପଣ ହଠାତ୍ କିନା ଏକ୍ଜାମ୍ରେ ବିଲ୍ଡ କରିପାରିବେନି। ମୁଁ କହୁନି ଯେ ଆପଣ ଓପିଏସ୍ସିର ଆନ୍ସର ଲେଖିଥିବା ଦରକାର ପୂର୍ବରୁ ବା ୟୁପିଏସ୍ସିର ଆନ୍ସର ଲେଖିଥିବା ଦରକାର। ମେ ବି ଆପଣଙ୍କୁ ଲେଖା ଲେଖି ଇଟସେଲ୍ଫ ଭଲ ଲାଗେ, ଯେ ଆପଣ କବିତା ଲେଖନ୍ତି ବା ଆପଣ ଏସେ ଲେଖନ୍ତି, ତାହେଲେ ଆପଣ ଯଦି ଡେଲି ଗୋଟେ ପେଜ୍ ବା 2 ପେଜ୍ ସେଇଟା ବି ଲେଖୁଛନ୍ତି, ତାହେଲେ ଆପଣଙ୍କୁ ଗୋଟେ ଷ୍ଟାମିନା ବିଲ୍ଡ ହୁଏ। ଆପଣଙ୍କ ହାତ ଯେତେବେଳେ ଆପଣ ଲେଖୁଛନ୍ତି, ଆପଣଙ୍କ ହାତ ଟାଣିବନି, ଆପଣଙ୍କ ଗୋଟେ ହାତର ଟାୟାର୍ଡନେସ୍ ଯେଉଁଟା ଆସିଯାଏ, ଆପଣ ଯେତେବେଳେ 2 ଘଣ୍ଟା, 3 ଘଣ୍ଟା ଏକ୍ଜାମ୍ ଲଗାତାର ଲେଖୁଛନ୍ତି, 3 ଘଣ୍ଟା ଏକ୍ଜାମ୍ ଲେଖିବା ପରେ ଘଣ୍ଟାଟର ଲଞ୍ଚ ବ୍ରେକ୍ ମିଳୁଛି, ପୁଣି ସାଙ୍ଗେ ସାଙ୍ଗେ ଆସିକି ଆଉ 3 ଘଣ୍ଟା ଲେଖୁଛନ୍ତି। ତ ଆପଣ ଦିନ ଭିତରେ 6 ଘଣ୍ଟା ବ୍ୟାକ୍ ଟୁ ବ୍ୟାକ୍ ଏକ୍ଜାମ୍ ଲେଖୁଛନ୍ତି, ବାସ୍ ଗୋଟେ ଘଣ୍ଟା ଯେଉଁଥିରେ ଆପଣ ଖାଇବା ପାଇଁ ବ୍ରେକ୍ ନେବେ। ତ ସେଇ ଷ୍ଟାମିନାଟା ଯଦି ଆପଣଙ୍କ ଆଗୁଆ ବିଲ୍ଡ ନଥିବ, ଆପଣ ହଠାତ୍ କିନା ଏକ୍ଜାମ୍ ହଲ୍ରେ ଯାଇକି ବିଲ୍ଡ କରିବାଟା କଷ୍ଟ ହେଇଯିବ। କାରଣ ଆପଣଙ୍କୁ ସେଇ 3 ଘଣ୍ଟା ଭିତରେ ଆପଣଙ୍କୁ OMR ବି ଫିଲ୍ କରିବାର ଅଛି, ମଝିରେ ଆପଣଙ୍କ ଇନଭିଜିଲେଟର ଆସିକି ଆପଣଙ୍କୁ ଆଟେଣ୍ଡାନ୍ସର ସିଟ୍ ଦେବେ, ଆପଣଙ୍କୁ ସେଇଟା ବି ଫିଲ୍ କରିବାର ଅଛି। ଏଇ ସବୁରେ ମୋମେଣ୍ଟମ୍ ବ୍ରେକ୍ ହୁଏ, ତ 2 ମିନିଟ୍, 3 ମିନିଟ୍ ଯାଏ। 2-3 ମିନିଟ୍ ସବୁ ଆସ୍ପିରେଣ୍ଟସ୍ ରଖନ୍ତି କି ଆମେ ଟିକେ ପେପରଟା ଓଲଟେଇ ଦେବୁ କି ଆମେ ଠିକ୍ ଲେଖିଛୁ କି ନ ଲେଖିଛୁ। କେତେ ଜଣ ଚେଷ୍ଟା କରନ୍ତି ଆମେ ଅଣ୍ଡରଲାଇନ୍ କରିକି ଆସିବୁ। ତ ଏଇ ଯେଉଁ ସବୁ ଏକ୍ସଟ୍ରା କାମ ପାଇଁ ଆପଣଙ୍କୁ 10 ମିନିଟ୍ ଆଟଲିଷ୍ଟ ମାର୍କ କରିବାକୁ ପଡ଼ିବ। ତ ଆପଣଙ୍କୁ 2 ଘଣ୍ଟା 50 ମିନିଟ୍ରେ 20ଟା ଆନ୍ସର ଲେଖିବାର ଅଛି। ଆଉ ସେ 20ଟା ଆନ୍ସର ପାଇଁ ଆପଣ ଭାବିବେ ବି ଯେ ମୁଁ ଇଣ୍ଟ୍ରୋଡକ୍ସନରେ କ'ଣ ଲେଖିବି, ବଡ଼ିରେ କ'ଣ ଲେଖିବି, କନକ୍ଲୁଜନରେ କ'ଣ ଲେଖିବି। ଆଟଲିଷ୍ଟ 15 ସେକେଣ୍ଡ ତ ଗୋଟେ କ୍ୱେଶ୍ଚନ୍ ପଛରେ ଭାବିବେ ଆପଣ। ମୋର ଗୋଟେ କ୍ୱେଶ୍ଚନ୍ ଆସିଥିଲା ହିଷ୍ଟ୍ରିରେ ଉତ୍କଳ ଫାମାଇନ୍ ବିଷୟରେ ଲେଖିବା ପାଇଁ, ଯେ ନଅଙ୍କ ଦୁର୍ଭିକ୍ଷ ହେଇଥିଲା, ତାର କ'ଣ ହେଉଛି ପ୍ରୋବ୍ଲେମ୍ ହେଇଥିଲା, କେଉଁ ରିଜନ୍ସ ଯୋଗୁଁ ହେଇଥିଲା, କ'ଣ ତାର ଇମ୍ପାକ୍ଟ ହେଲା, ଆଉ ଏଇ ଜିନିଷଟା ଯଦି ଆଗକୁ ନ ହୁଏ ତାର ନେଇକି ଆମେ କ'ଣ କରିପାରିବା। ତ ମୁଁ ସେଇ ବିଷୟରେ ଆଜ୍ ସଚ୍ ପଢ଼ି ପାରିନଥିଲି। କିନ୍ତୁ ଆପଣ ଯେତେବେଳେ ଓଡ଼ିଶାରେ ରହିଛନ୍ତି, ଓଡ଼ିଶାରେ ବଡ଼ ହେଇଛନ୍ତି, ଆପଣଙ୍କୁ ସେଇ ବିଷୟରେ କିଛି ନା କିଛି ଆଇଡ଼ିଆ ଅଛି। ସେଇ ଜିନିଷଟା କିନ୍ତୁ ଆପଣ 15 ସେକେଣ୍ଡ ଯେତେବେଳେ ଭାବିବେ ଯେ ଷ୍ଟ୍ରକ୍ଚର କେମିତି କରିବେ, ଆପଣ ସେଇଟା ଯେଉଁ 3 ମିନିଟ୍, 4 ମିନିଟ୍, 6 ମିନିଟ୍ ଆପଣଙ୍କ ପାଖରେ ଟାଇମ୍ ଅଛି, ଆପଣ ସେଇ ଟାଇମ୍ରୁ କଟିଲା। ତ ଆପଣ ସେଇ ସମୟ ଭିତରେ ଲେଖିବାର ଅଭ୍ୟାସ ଥିବା ଦରକାର ଯେ ମୁଁ 5 ମିନିଟ୍ରେ ପୁରା ଆନ୍ସର ଲେଖିବି, ପୁରା ଆନ୍ସର ଗୋଟେ ଆଇଡ଼ିଆ ଥିବ। ଏଥିରେ ଆଉ ଗୋଟେ ଜିନିଷ ସାହାଯ୍ୟ କ'ଣ ହୁଏ ନା, ଯେତେବେଳେ ଏଥିକ୍ସ ପେପର ଆମର ଏଥର ନୂଆ ଆଡ଼୍ ହେଇଥିଲା, ଯେତେବେଳେ OPSC 2022 ହେଲା, 2021 ଯାଏଁ GS 4 ପେପରଟା ଯେଉଁଟା ସେଇଟା ନଥିଲା। ଏଥରକ UPSC ପ୍ୟାଟର୍ନରେ ହେବା ପରେ ଆମର ଯେଉଁଟା GS 4 ethics ପେପରଟା ଆଡ଼୍ ହେଲା, ଏଥିକ୍ସ, ଇଣ୍ଟେଗ୍ରିଟି ଆଣ୍ଡ ଆପ୍ଟିଟ୍ୟୁଡ଼। ସେଥିରେ ଆପଣଙ୍କୁ ସିଚୁଏସନ୍ ବେସ୍ଡ କ୍ୱେଶ୍ଚନ୍ସ ଆସେ, ଆପଣଙ୍କୁ ମୋରାଲ ବେସ୍ଡ କ୍ୱେଶ୍ଚନ୍ ଆସେ କି ଆପଣ କ'ଣ ଏଇ ସିଚୁଏସନ୍ରେ କରିବେ ବା ଏଇ ସିଚୁଏସନ୍ରେ କ'ଣ ବେଷ୍ଟ ଏକ୍ଜାମ୍ପଲ୍ ଆପଣ ଜାଣିଛନ୍ତି। ତ ସେଠି examples play a big role, ଯେ କେଉଁ ଆପଣ ଧର ସିଭିଲ୍ ସର୍ଭେଣ୍ଟଙ୍କ ବିଷୟରେ ଏକ୍ଜାମ୍ପଲ୍ ଜାଣିଛନ୍ତି କି ଆଚ୍ଛା, ଇଏ ଓଡ଼ିଶାରେ ଏଇ ଜିଲ୍ଲାରେ ରହିକି ବହୁତ ଭଲ କାମ କରିଥିଲେ, ବା ଏଇ ମଧ୍ୟପ୍ରଦେଶର ଏଇ ଜାଗାରେ ପାଣି ଆସୁନଥିଲା, ଇଏ ପାଣି ପାଇଁ ଡିଷ୍ଟ୍ରିକ୍ଟ କଲେକ୍ଟର ଏଠି ବହୁତ ନିଜର ଏଫର୍ଟ ଲଗେଇକି ଲୋକଙ୍କୁ କନଭିନ୍ସ କରିକି ପରମାନେଣ୍ଟ ଏକ୍ଜିକ୍ୟୁଟିଭ୍, ପଲିଟିକାଲ ଏକ୍ଜିକ୍ୟୁଟିଭକୁ ସାଙ୍ଗରେ ଆଣିକି ସେ କାମ କରିଛନ୍ତି। ତ ସେଇ ଏକ୍ଜାମ୍ପଲଟା ମେ ବି ଆପଣ ପେପରରେ ପଢ଼ିଥିବେ, ମେ ବି ଆପଣଙ୍କ ଘରେ ଆପଣଙ୍କ ବାପା ମା ଆପଣଙ୍କୁ କହିଥିବେ ଯେତେବେଳେ ଯେ ଆରେ ପଢ଼ୁନୁ କାହିଁକି, ପଢ଼େ, ସେଇ ସମୟରେ କହିଥିବେ ଯେ ଦେଖ, ଏମାନେ ଯାଇକି ଏତେ ଜିନିଷ କରୁଛନ୍ତି। ସେଇ ଜିନିଷଟା ଯଦି ଆପଣଙ୍କ ବ୍ରେନ୍ରେ ରହିଯାଇଛି, ଆପଣ ଏକ୍ଜାମ୍ପଲରେ ଲେଖିଦେଇପାରିବେ। As a civil servant, civil services aspirant, I think ଯଦି ଆପଣଙ୍କ eyes and ears at all times open ଅଛି, ଯେ ହେଉଛି ଆପଣ ଯଦି ଜାଣିଛନ୍ତି ଯେ ହେଉଛି ମୁଁ ଯେଉଁଠିକୁ ବି ଯାଉଛି ସେଠି କିଛି ନା କିଛି ଶିଖିବାର ଅଛି। ମୁଁ ଯଦି ଏଠି ଆସିଛି, ଆପଣଙ୍କ କ୍ୟାମେରା ଲାଗିଛି, ଆପଣଙ୍କ ମାଇକ୍ ଅଛି, ଆପଣଙ୍କ କ୍ରୁ ସୁଟ୍ କରୁଛି, ତାହେଲେ ମୁଁ ଯଦି କିଛି ଜାଣିଛି ଯେ ଆପଣଙ୍କ ଟେକ୍ନିକାଲ ଆସ୍ପେକ୍ଟ ସେଥିରେ ବହୁତ ଇନଭଲ୍ଭ ଅଛି, ଆପଣ ଗୋଟେ ଟିମ୍ ମିଶିଲେ ଗୋଟେ କାମ ହେଉଛି, ତାହେଲେ ମୁଁ ଏଇ ସେମ୍ ଜିନିଷଟାକୁ ଟିମ୍ ୱାର୍କର ଏକ୍ଜାମ୍ପଲରେ ଲେଖିପାରିବି, ଇଣ୍ଟେଗ୍ରିଟିର ଏକ୍ଜାମ୍ପଲରେ ଲେଖିପାରିବି କି ଆପଣଙ୍କ ଯାହା କ୍ୱେଶ୍ଚନ୍ ପଚାରିବାର ଥିଲା ମୋତେ ଆପଣ ସେଇ କ୍ୱେଶ୍ଚନ୍ ପଚାରୁଛନ୍ତି, ମୋର ପୋଜିସନ୍ ବା ମୋ ପାୱାର ଦେଖିକି ଆପଣ କହୁନାହାନ୍ତି ଯେ ଆଚ୍ଛା ନାଇଁ, ମୁଁ ପଚାରିବି ନାହିଁ। ତ ଏଇ ଜିନିଷଟା ଆପଣଙ୍କୁ ଆଟ୍ ଅଲ୍ ଟାଇମ୍ ସୋସାଇଟିରେ ସବୁଦିନ ସବୁ ଜାଗାରେ ଏକ୍ଜାମ୍ପଲ୍ ପ୍ଲେ ଆଉଟ୍ କରୁଛି। ଆପଣ ଯେତେବେଳେ ଦେଖୁଛନ୍ତି ଯେ ଆପଣଙ୍କ ଘରେ ଗ୍ରାଣ୍ଡ ପେରେଣ୍ଟସ୍ ଯାଇକି, ଜେଜେବାପା ଜେଜେମା ଯାଇକି କେଉଁଠି ରାସ୍ତାରେ ଯଦି କିଏ ଭିକ ମାଗୁଛି ତାକୁ ପଇସା ଦେଉଛନ୍ତି, ସେଇଟା କାଇଣ୍ଡନେସ୍ର ଏକ୍ଜାମ୍ପଲ୍, କମ୍ପାସନ୍ର ଏକ୍ଜାମ୍ପଲ୍, ଯେ ଯେଉଁମାନେ ଆମର ୱିକର ସେକ୍ସନ୍ସ ଅଛନ୍ତି ତାଙ୍କ ପାଇଁ ଗୋଟେ କମ୍ପାସନ୍ ରହିବା କଥା ଆମ ହାର୍ଟରେ। ତ ଆପଣଙ୍କୁ କେବଳ ବହିରୁ ପଢ଼ିବାର ନାହିଁ, ଆପଣଙ୍କୁ ସବୁବେଳେ ଆଟ୍ ଅଲ୍ ଟାଇମ୍ସ ଗୋଟେ ଆଇଜ୍ ଆଣ୍ଡ ଇୟର୍ ଓପନ୍ ରଖିବାର ଅଛି। ଯଦି ମୁଁ ରିଲ୍ସ ବି ଦେଖୁଛି, ତା ଦେହରେ ବି କିଛି ଶିଖିବାର ଅଛି କି? ଯଦି ମୁଁ ସୋସିଆଲ ମିଡ଼ିଆରେ ମୋର ଗୋଟେ ସାଙ୍ଗ କିଛି ପୋଷ୍ଟ କରୁଛି, କିଛି ଦେଖିବାର ଅଛି କି? ଯେଉଁ ଫୋମୋ ଲୋକମାନେ କୁହନ୍ତି, ଫିଲିଂ ଅଫ୍ ମିସିଂ ଆଉଟ୍, ସେଇ ରିଲେଟେଡ୍ ଏଥର UPSC ଏକ୍ଜାମ୍ରେ ଗୋଟେ କ୍ୱେଶ୍ଚନ୍ ଆସିଥିଲା ଯେ ଫୋମୋ ରିଲେଟେଡ୍ ଆପଣ କ'ଣ କରିପାରିବେ। ତ ଆପଣ ସେଥିରେ ଏକ୍ଜାମ୍ପଲ୍ ଦେଇପାରିବେ କି ଯିଏ ଗୋଟେ ଆସ୍ପିରେଣ୍ଟ ପଢ଼ୁଛି, ସିଏ ଯେତେବେଳେ ତା ସାଙ୍ଗମାନଙ୍କୁ ଦେଖୁଛି ଯେ ତାର କରିୟରରେ ବୃଦ୍ଧି ହେଉଛି, ସିଏ ପାଞ୍ଚଟା ଜାଗା ବୁଲୁଛି, ମୋତେ ଫୋମୋ ହେଉଛି, ଆପଣ କେମିତି ଡିଲ୍ କରିପାରିବେ? ଭେରି ରିଅଲ୍ ଲାଇଫ୍ ସିନାରିଓସ୍। କାରଣ ଆପଣ ଯେତେବେଳେ ସିଭିଲ୍ ସର୍ଭେଣ୍ଟ ହେବେ ବା ଏନି ପବ୍ଲିକ୍ ସର୍ଭିସକୁ ଯିବେ, ଆପଣ ଯେତେବେଳେ ଲୋକଙ୍କ ସହିତ ଡିଲ୍ କରୁଛନ୍ତି, ପବ୍ଲିକ୍ ସହିତ ଇଣ୍ଟରଫେସ୍ କରୁଛନ୍ତି, ଲୋକ ଆପଣଙ୍କୁ ଦେଖୁଛନ୍ତି ଯେ ଆପଣ ଗୋଟେ ସୋର୍ସ ଅଫ୍ ଇନ୍ସପିରେସନ୍। ମୁଁ ଯଦି ଆପଣଙ୍କ ସହିତ ଆଜି ବସିକି କଥା ହେଉଛି, ଯଦି ମୋତେ ଆଉ କେଉଁ ଆସ୍ପିରେଣ୍ଟ ଦେଖିକି ଭାବିପାରିବେ ଯେ ନାଇଁ, ମୁଁ ଆଚ୍ଛା ମୁଁ ଏମିତି ପଢ଼ିବି। ପଏଣ୍ଟ ହେଉଛି ଯେ ଆପଣ ନିଜେ ଗୋଟେ ଶୈଳୀ ନିଜ ପାଇଁ ତିଆରି କରିବା ଦରକାର ଯେଉଁଥିରେ ଆପଣ ସବୁ ଜାଗାରୁ ଶିଖୁଛନ୍ତି।
ଆମେ ଯେମିତି ଜାଣିଛେ ଅମ୍ରିତ୍, ଆପଣ ଭଲ ଷ୍ଟୁଡେଣ୍ଟ, ଟପର ବି, ଅଲରାଉଣ୍ଡର ବି। ତଥାପି ଯେଉଁ ପ୍ରସ୍ତୁତି କରିଲା ବେଳେ କିଛି ଚ୍ୟାଲେଞ୍ଜ ଆସିଛି, କିଛି କଷ୍ଟ କରିବାକୁ ପଡ଼ିଛି?
100%। ଇକୋନୋମିକ୍ସ ଧରି ନିଅନ୍ତୁ ଗୋଟେ subject which is a very technical subject, ଯେଉଁଟା ଲୋକ କୁହନ୍ତି କି ଇକୋନୋମିକ୍ସ ଯଦି ଆପଣ ହଠାତ୍ କିନା ପଢ଼ିବେ ଆପଣ ବୁଝିପାରିବେନି। ମୋର ଇକୋନୋମିକ୍ସ ମୁଁ ନା 10th ଯାଏଁ ପଢ଼ିଛି, ନା 11 12thରେ ପଢ଼ିଛି, ନା କଲେଜରେ ମୋର ଇଲେକ୍ଟିଭ୍ ବା ଅପସନାଲ୍ କିଛି ବି ନଥିଲା। ମୁଁ ଯେତେବେଳେ ଗୋଟେ ନୂଆ ସବଜେକ୍ଟ ଉଠେଇକି ପଢ଼ୁଛି, ସାମ୍ନା ଲୋକ ପାଇଁ ଯେତିକି କଷ୍ଟ ମୋ ପାଇଁ ବି ସେତିକି ହିଁ କଷ୍ଟ। ଆଉ ମୁଁ କହିବିନି କି ମୁଁ ଇମେନ୍ସଲି ଟ୍ୟାଲେଣ୍ଟେଡ଼।
But what I will say is କି ମୁଁ ଇମେନ୍ସଲି ହାର୍ଡ଼ ୱାର୍କିଂ। ମୁଁ ଯଦି ଗୋଟେ ଜିନିଷ ପିକଅପ୍ କରିକି ପଢ଼େ, ତାହେଲେ I will study it throughout the year. ମୁଁ ଯଦି ଆଜି ଇକୋନୋମିକ୍ସ ମୋ ହାତରେ ହେଉନି, ତାହେଲେ ମୁଁ ବହିରୁ ପଢ଼ିବି। ମୁଁ ମେ ବି ତାପରେ ଯାଇକି NCERT book ଦେଖିବି, ମେ ବି ତାପରେ ୟୁଟ୍ୟୁବ୍ ଭିଡ଼ିଓଜରୁ ଦେଖିବି। ମୋର କିଛି ଜଣ ସାଙ୍ଗ ଅଛନ୍ତି ଯେଉଁମାନେ ଇକୋନୋମିକ୍ସରୁ ପଢ଼ିଛନ୍ତି। ମୋତେ ଯଦି ଗୋଟେ କନସେପ୍ଟ ତାଙ୍କଠୁ ବୁଝିବାର ଅଛି, ମୁଁ ତାଙ୍କୁ ଯାଇକି ପଚାରିବି। ଆପଣଙ୍କ peer group plays a big role ଏସବୁ ଜିନିଷରେ। ଆପଣ ତାଙ୍କୁ ଯାଇକି ପଚାରି ପାରନ୍ତି, ଆପଣ ଟିଚରକୁ ପଚାରନ୍ତୁ। ଆପଣ ଯଦି ଖୋଜିବେ, ଆପଣଙ୍କୁ 10ଟା ଲୋକ ମିଳିଯିବେ ଯେଉଁମାନେ ଆପଣଙ୍କୁ ହେଲ୍ପ କରିବାକୁ ରାଜି ଅଛନ୍ତି। ବଟ୍ ଆପଣ ହେଲ୍ପ ଖୋଜିବା ଦରକାର। ସେଇ ଗୋଟେ ଇଣ୍ଟେଣ୍ଟ ଥିବା ଦରକାର ଯେ ମୁଁ ଯେତେବେଳେ ଯାଇକି କୌଣସି ଜିନିଷ ପଢ଼ୁଛି, କୌଣସି ଜିନିଷ ଶିଖିବାକୁ ଚାହୁଁଛି, ତାହେଲେ ମୁଁ ସେଇ ଜିନିଷଟା ଲାଗିକି ରହିବି ଯେତେବେଳେ ଯାଏ ମୋ ଦ୍ୱାରା ସେଇ ଜିନିଷଟା ହେଇନାହିଁ। ମୁଁ ତାପରେ ହିଁ ସେଇଠୁ ଉଠିବି। କାରଣ ଆପଣ ଯଦି ଇକୋନୋମିକ୍ସର ଗୋଟେ ଜିନିଷ ପଢ଼ୁଛନ୍ତି, ଗୋଟେ ମାଇଣ୍ଡ ସେଟ୍ ମୋର ଯେଉଁଟା କନଷ୍ଟାଣ୍ଟଲି ଏକ୍ଜାମିନେସନରେ ଥିଲା, ଆପଣ ଇକୋନୋମିକ୍ସ ପଢ଼ନ୍ତୁ ବା ପାର୍ଲାମେଣ୍ଟ ବିଷୟରେ ପଢ଼ନ୍ତୁ ବା ପଲିଟି ବିଷୟରେ ପଢ଼ନ୍ତୁ, ଆପଣ ଆଜ୍ ଆନ୍ ଆୱେର୍ ସିଟିଜେନ୍ ଆପଣଙ୍କୁ ସବୁ ବିଷୟରେ ଜଣାଥିବା ଦରକାର। ମୁଁ ଯଦି ଗୋଟେ ନାଗରିକ ଗୋଟେ ଦେଶର, ଯଦି କାଲି ସକାଳେ ମୋର ବଜେଟ୍ ଆସୁଛି, ମୁଁ ବଜେଟ୍ ଦେଖିକି ଯଦି କିଛି ବୁଝିପାରୁନି, ତାହେଲେ ସେଇଟା ମୋର ପ୍ରୋବ୍ଲେମ୍। କାରଣ ସେ ବଜେଟଟା ମୋ ପାଇଁ ବି ଆସୁଛି। ବଜେଟଟା କେବଳ ଗୋଟେ ପାହିଆ ବା ଗୋଟେ କ୍ଲାସ୍ ଅଫ୍ ଲୋକଙ୍କ ପାଇଁ ଆସୁନି, ବଜେଟଟା 140 କୋଟି ଲୋକଙ୍କ ପାଇଁ ଆସୁଛି। ଆଉ ଯଦି 140 କୋଟିରେ ମୁଁ ବି ଇନକ୍ଲୁଡେଡ଼, ତାହେଲେ ମୋତେ ବି ବୁଝା ପଡ଼ୁଥିବା ଦରକାର। ମୋତେ ଯଦି ଗୋଟେ ଜିନିଷ ବୁଝା ପଡ଼ୁନି ଯେ RBIର ଗଭର୍ଣ୍ଣର ଗୋଟେ ରେଟ୍ ଚେଞ୍ଜ କରୁଛନ୍ତି, ତ ତା ମାନେ କ'ଣ, ତାହେଲେ ମୁଁ ଗୋଟେ ନାଗରିକ ହିସାବରେ ମୋର ଜାଣିବା ଦରକାର। ତ ଯଦି ଆପଣଙ୍କ ସେଇ ଯେଉଁ କ୍ୟୁରିଓସିଟିଟା ଅଛି, ଯେଉଁ ସେଇ ଜିଜ୍ଞାସାଟା ଅଛି ଯେ ମୁଁ ଯାଇକି ବାସ୍ ପଢ଼ିକି ଜାଣିବି ଯେ ଜିନିଷଟା କ'ଣ, ତାହେଲେ ଆପଣଙ୍କୁ ବହୁତ ଜିନିଷରେ ହେଲ୍ପ ହେଇଯିବ। ମୁଁ କିଛିଟା ମୋର ଆସ୍ପିରେଣ୍ଟ ଯେଉଁମାନେ ଫ୍ରେଣ୍ଡ ଅଛନ୍ତି, ଆପଣ ଯାହାକୁ ବି ପଚାରିବେ, ଆପଣଙ୍କ ଇଣ୍ଟରଭ୍ୟୁଜରେ ମୁଁ ଆଗରୁ ଦେଖିଛି ଯେ ସମସ୍ତଙ୍କୁ ଗୋଟେ କମନ୍ ପ୍ରୋବ୍ଲେମ୍ ଥାଏ କି 7 ଦିନ 10 ଦିନରେ ଲାଗେ ଯେ ଆଉ ପଢ଼ିବାକୁ ଇଚ୍ଛା ହେଉନି। ଆଉ ସେଇଟା ମୋ ସହିତ ବି ହେଇଥିଲା, ସେଇଟା ସମସ୍ତଙ୍କ ସହିତ ହିଁ ହେବ। କାରଣ ଆପଣ ଯେତେବେଳେ ଗୋଟେ ରୁମ୍ରେ ପଢ଼ୁଛନ୍ତି, ଗୋଟେ ଘରେ ରହିକି ପଢ଼ୁଛନ୍ତି, ଆପଣଙ୍କ କୌଣସି ସୋସିଆଲ ଲାଇଫ୍ ନାହିଁ। ଆପଣଙ୍କ ସାଙ୍ଗମାନେ ଜବ୍ କରୁଛନ୍ତି, ଆପଣଙ୍କ ସାଙ୍ଗମାନେ ବୁଲିବାକୁ ଯାଉଛନ୍ତି, ଭେକେସନରେ ଅଛନ୍ତି, ମେ ବି ଯାହାର ବାହାଘର ହେବାର ଅଛି ତାଙ୍କର ବାହାଘର ହେଉଛି, some or the other thing is happening, everybody is enjoying, ଆପଣ କରିପାରୁନାହାନ୍ତି। ତାହେଲେ ଆପଣ କ'ଣ ହିଁ କରିପାରିବେ? ଆପଣଙ୍କୁ ପ୍ରତ୍ୟେକ ମୋମେଣ୍ଟରେ ଲାଗୁଛି ଯେ ମୁଁ ଏଇଟା କଲି, ଠିକ୍ କଲି ନା ଭୁଲ କଲି। ତ ସେଇ ଫିଲିଂଟା ଆକ୍ସେପ୍ଟ କରିବା ବହୁତ ଇମ୍ପୋର୍ଟାଣ୍ଟ ଯେ ନାଇଁ, ମୋତେ ଏଇ ଫିଲିଂଟା ଆସୁଛି, ଏଇଟା ଭୁଲ, ସେଇଟା ନୁହେଁ। ଏ ଫିଲିଂଟା ସମସ୍ତଙ୍କୁ ଆସୁଛି। ଯେ ରାଙ୍କ 1 ବି ରଖିଥିବେ ତାଙ୍କୁ ବି ଆସୁଥିବ। ମୁଁ ଯଦି କ୍ଲିୟର କରିଛି, ମୋତେ ବି ଆସୁଥିଲା। ସେଇଠି ଡିଫରେନ୍ସ ହେଉଛି ଯେ କେତେ ଜଣ ସେ ଫିଲିଂକୁ ସକମ୍ କରିଯାଆନ୍ତି ଯେ ଆଚ୍ଛା, ମୋତେ ଯଦି ଏଇଟା ଲାଗୁଛି, ମୁଁ ଯାଇକି ଏବେ 5 ଦିନ ବୁଲିକି ଆସୁଛି। ମୋତେ ଯଦି ଏଇଟା ଲାଗୁଛି, ମୁଁ ଟୋଟାଲ୍ ପଢ଼ା ଛାଡ଼ି ଦେଉଛି, ଯେ ପୁଣି ଇଚ୍ଛା ହେବ ସେମିତି ପଢ଼ିବି। ଆପଣଙ୍କୁ ଯଦି ସେଇ ଜିନିଷଟା ଲାଗୁଛି, ଆପଣ ଦିନଟେ ବ୍ରେକ୍ ନିଅନ୍ତୁ, 2 ଦିନ ବ୍ରେକ୍ ନିଅନ୍ତୁ। Break should be a part of your schedule. ଯଦି ଆପଣଙ୍କ ବ୍ରେକ୍ ସ୍କେଡ୍ୟୁଲ୍ର ପାର୍ଟ ହିଁ ନୁହେଁ, ତାହେଲେ ଆପଣ କେବେ ବି କଣ୍ଟିନ୍ୟୁଅସଲି ପଢ଼ିପାରିବେନି ବର୍ଷେ। ଆପଣ ବର୍ଷେ ଧରିକି ଦିନକୁ 6 ଘଣ୍ଟା କେବଳ ବହିକୁ ନେଇକି ରହିପାରିବେନି। ଆପଣଙ୍କୁ ପ୍ରତ୍ୟେକ ୱିକ୍ରେ ରଖିବାକୁ ପଡ଼ିବ ଯେ ମୁଁ ଏଇ ଦିନ ବ୍ରେକ୍ ନେବି, ଆଚ୍ଛା, ମୁଁ ଏବେ ଫିଲ୍ମ ଦେଖିବାକୁ ଯିବି, ମୁଁ ଏବେ ସାଙ୍ଗମାନଙ୍କ ସହିତ ଦେଖାହେବି। All of this are very important.
Mental stability ତ ନିଶ୍ଚିତ ଦରକାର।
ଏକ୍ଜାକ୍ଟଲି। ଆପଣଙ୍କ ମେଣ୍ଟାଲ ହେଲ୍ଥ ଯଦି ଠିକ୍ ନାହିଁ, ଆପଣ ପଢ଼ିପାରିବେ ହିଁ ନାହିଁ। ଆଉ ବହୁତ ଜଣ କ'ଣ କରନ୍ତି ନା ନିଜକୁ ବନ୍ଦ କରି ରଖିଦିଅନ୍ତି ଯେ ମୁଁ ସାଙ୍ଗମାନଙ୍କ ସହିତ ଦେଖା ହେବିନି, ମୁଁ ଫ୍ୟାମିଲି ସହିତ ଦେଖା ହେବିନି, ମୁଁ କୌଣସି ବି ସୋସିଆଲ ଫଙ୍କସନ୍ସକୁ ଯିବିନି, କୌଣସି ରିଲେଟିଭ୍ସଙ୍କ ସହିତ ଦେଖା ହେବିନି। ତା ଦ୍ୱାରା ପ୍ରୋବ୍ଲେମ୍ କ'ଣ ହୁଏ ନା, ଆପଣ ଗୋଟେ ଏମିତି ଜବ୍ ପାଇଁ ପ୍ରିପେୟାର କରୁଛନ୍ତି ଯାହାର କୋର୍ ଫଙ୍କସନ୍ ହେଉଛି ଯେ ଆପଣ ପବ୍ଲିକ ସହିତ ଦେଖା ହେବେ। ଆପଣ ଯାଉନାହାନ୍ତି ଯେ ଗୋଟେ ରୁମ୍ରେ ବସିକି କାମ କରିବେ। ଆପଣଙ୍କ କୋର୍ ଫଙ୍କସନ୍ ହେଉଛି ଆପଣ ପବ୍ଲିକଙ୍କ ସହିତ ଦେଖା ହେବେ। ଯେତେବେଳେ ଆପଣ ପର୍ସନାଲିଟି ଟେଷ୍ଟକୁ ଯାଉଛନ୍ତି, ଆପଣ ଯଦି ତିନିଟା ଲୋକଙ୍କ ସହିତ କଥା ହେଇଥିବେ, ଆମେ ଯେତେବେଳେ ଇଣ୍ଟରଭ୍ୟୁ ବୋର୍ଡ଼ରେ ବସିଥିଲୁ, ଆମେ ଯଦି ନିଜ ନିଜ ଭିତରେ କଥା ହେଇଥିଲୁ, ମୁଁ ତାଠୁ ବି କିଛି ଜିନିଷ ଜାଣୁଛି ଯେ ଯିଏ ମୋ ସାଇଡ଼୍ରେ ବସିଛି। ସେଇ ଜିନିଷଟା ସେତେବେଳେ ହିଁ ରିଫ୍ଲେକ୍ଟ କରିବ ଯେତେବେଳେ ଆପଣ 50ଟା ଲୋକଙ୍କ ସହିତ ଜୀବନରେ ଦେଖା ହେଇଥିବେ। ଆପଣ ଯଦି ଗୋଟେ ରୁମ୍ରେ ବସି ପଢ଼ିଥିବେ କେବଳ, ଆପଣଙ୍କ ଯେଉଁ ବୁକିଶ ନଲେଜଟା ଶୋ କରିବ, ତେଣୁ ଆପଣଙ୍କ ରିଅଲ୍ ଲାଇଫ୍ ନଲେଜଟା ଶୋ କରିବନି, which is very important as a civil servant.